ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଏମିତି ଭିଡ଼ିଓ ଦେଖିବାକୁ ପାଇବେ। ପିଏମ୍ କିଷାନ ଯୋଜନାରେ ନୂଆ କିଏ 45 ହିତାଧିକାରୀଙ୍କୁ ମିଳିବ ସହାୟତା।
ବର୍ଷାଧିକ କାଳ ଧରି ହୋଇନଥିବା ଜମି ବନ୍ଦୋବସ୍ତ ଚକବନ୍ଦୀ ମ୍ୟୁଟେସନ ଏବେ ଓଡ଼ିଶାର ଚାଷୀଙ୍କ ଉନ୍ନତିରେ ବାଧକ ସାଜିଛି। ଏହାର ସିଧାସଳଖ ପ୍ରଭାବ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀଙ୍କ ଉପରେ ପଡ଼ିଛି। ରାଜ୍ୟର ପାଖାପାଖି 45% ଚାଷୀ ଏହି ଯୋଜନାରେ ସହାୟତା ପାଇପାରିବାରୁ ବଞ୍ଚିତ ହୋଇଥିବା ଜଣାଯାଇଛି। ଏହି ଯୋଜନାରେ ଲାଭ ନେବା ପାଇଁ କେନ୍ଦ୍ର ସରକାରଙ୍କର ଗତବର୍ଷ ନିୟମତା କିଛିଟା ପରିବର୍ତ୍ତନ ଆଣିଥିବାରୁ ଏହା ସମସ୍ୟା ହୋଇନଥିବା ଜଣାପଡ଼ିଛି। ନୂଆ ନିୟମ ଅନୁସାରେ ଯୋଜନାରେ ଲାଭ ପାଇନଥିବା ହେଲେ ଚାଷୀଙ୍କୁ ଜମି ରେକର୍ଡର ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଜମିର ମାଲିକାନା ଏବଂ ପ୍ଲଟ ନମ୍ବର ସହ ଅନ୍ୟାନ୍ୟ ବିଷୟରେ ଉଲ୍ଲେଖ କରିବାକୁ ହେବ। କିନ୍ତୁ ଅଧିକାଂଶ ଚାଷୀଙ୍କ ନାମରେ ଜମିର ମାଲିକ ନାହିଁ। ବହୁ ଚାଷୀଙ୍କ ଜମି ସେମାନଙ୍କର ବାପା, ଜେଜେବାପାଙ୍କ ନାମରୁ ପରିବର୍ତ୍ତନ ହୋଇନାହିଁ। ସେହି ଯୋଗୁଁ ସେମାନଙ୍କର ଜମି ମାଲିକାନାର ପ୍ରମାଣ ଦାଖଲ କରିବା ଅସୁବିଧା ହେଉଛି। ଫସଲରେ ଆଗରୁ ସହାୟତା ପାଇ ଆସୁଥିବା ଓଡ଼ିଶାର ବହୁ ଚାଷୀ ଗତବର୍ଷର ଅଗଷ୍ଟ ନଭେମ୍ବର କିସ୍ତି ଟଙ୍କା ବି ପାଇନାହାନ୍ତି। ତେବେ ସେଥିପାଇଁ ରାଜ୍ୟ, କେନ୍ଦ୍ର ସରକାରଙ୍କର ଯିଏ ବି ଦାୟୀ ହୁଅନ୍ତି ଚାଷୀଙ୍କ ପାଇଁ, କିନ୍ତୁ ସେହି ଯୋଜନାରେ ପ୍ରୋତ୍ସାହନ ପାଇନାହାନ୍ତି। ଆଉ ଏକ ସମସ୍ୟା ହେଲେ 3 ବର୍ଷ ହେଲା ପିଏମ୍ କିଷାନ ଯୋଜନାର ପଞ୍ଜୀକୃତ ହିତାଧିକାରୀଙ୍କ ଚାଷୀଙ୍କ ସଂଖ୍ୟା ବଢ଼ି ପାରିନାହାନ୍ତି। 2020 ମସିହାରୁ ଅନେକ ଚାଷୀ ଏଥିପାଇଁ ଅନଲାଇନ୍ ଆବେଦନ କରିଥିଲେ ମଧ୍ୟ ସେମାନଙ୍କର ଆବେଦନ ବିଚାରାଧୀନ ହୋଇ ରହିଛି। ଏହାକୁ ନେଇ ଚାଷୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଚାଷୀଙ୍କୁ ତିନୋଟି କିସ୍ତି ଅର୍ଥାତ୍ ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର, ଡିସେମ୍ବର, ମାର୍ଚ୍ଚରେ 2000 ଲେଖାଏଁ ଟଙ୍କା ଲେଖାଏଁ ଜରି ସମୁଦାୟ 6000 ଟଙ୍କା ଦିଆଯାଉଥିଲା।
ଉକ୍ତ ଟଙ୍କା ସିଧାସଳଖ ସେମାନଙ୍କର ଆକାଉଣ୍ଟରେ ଜମା ହୁଏ।
ସେଥିପାଇଁ ରାଜ୍ୟର 40,91,990 ଚାଷୀ ପଞ୍ଜୀକୃତ ହୋଇନାହାନ୍ତି। କିନ୍ତୁ ଗତବର୍ଷର ଅଗଷ୍ଟ ନଭେମ୍ବର କିସ୍ତି ଏହା ପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହାନ୍ତି। ତେଣୁ ଡିସେମ୍ବର ଜାନୁଆରୀ କିସ୍ତି ତେବେ ମିଳିବ, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଜମି ରେକର୍ଡର ଅପଡେଟ୍ ରଖିବା ପାଇଁ କୃଷକ ପୋର୍ଟାଲ ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟ ସମସ୍ତଙ୍କର ଦେବାକୁ ଜରୁରୀ ଅନେକ ଦିନ ଲାଗିବ। ବ୍ୟାଙ୍କ ଲିଙ୍କ ଜନିତ ସମସ୍ୟା ଯୋଗୁଁ ମଧ୍ୟ ଅନେକ ଚାଷୀ ପ୍ରାପ୍ତ ଟଙ୍କାରୁ ବଞ୍ଚିତ ହୋଇନାହାନ୍ତି। ସେଥିଯୋଗୁଁ ତେବେ ମଧ୍ୟ ଟଙ୍କା ପ୍ରଦାନ ଶତ ପ୍ରତିଶତ ହୋଇପାରୁନାହିଁ।
ପିଏମ୍ କିଷାନ ନେଇ ଗବେଷଣା କରୁଥିବା ଶ୍ରମିକ ମଣ୍ଡପ ଅନୁସାରେ 2019 ମହିଳାଙ୍କର ନିର୍ବାଚନ ଦୃଷ୍ଟି ରଖି ଜନତା ଖର୍ଚ୍ଚ ସହାୟତା ଦେବା ପାଇଁ 2018 ଡିସେମ୍ବର ରାଜ୍ୟ ସରକାରଙ୍କର ପକ୍ଷରୁ କାଲିଆ ଏବଂ 2019 ମହିଳା ଫେବୃଆରୀ ମାସରେ କେନ୍ଦ୍ର ସରକାରଙ୍କର ପକ୍ଷରୁ ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ। କାଲିଆ ଭୂମିହୀନ ଚାଷୀ ମଧ୍ୟ ଏହା ଲାଭ ନେଇପାରିଲେ, କିନ୍ତୁ ବଡ଼ ଚାଷୀଙ୍କ ପାଇଁ ଏହି ବ୍ୟବସ୍ଥା ହୋଇଲା ନାହିଁ। କିନ୍ତୁ ପିଏମ୍ କିଷାନ ଯୋଜନାରେ ଛୋଟ ବଡ଼ ସବୁ ପ୍ରକାରର ଜମି ମାଲିକ ଥିବା ଚାଷୀ ଏହି ଟଙ୍କା ଦିଆଯାଇଥିଲା ବ୍ୟବସ୍ଥା ରହିଛି। 2019 ମହିଳାରେ କାଲିଆ ହିତାଧିକାରୀଙ୍କ ରେକର୍ଡ କେନ୍ଦ୍ର ସରକାରଙ୍କର ଦିଆଯାଇଥିଲା। ସେହି ଅନୁସାରେ ସେମାନଙ୍କର ଟଙ୍କା ଦେବା ପାଇଁ କୁହାଗଲା। କିନ୍ତୁ ଏହା ପରଠାରୁ ପିଏମ୍ କିଷାନ ଯୋଜନାର ପାଇଁ ଚାଷୀ ଅନଲାଇନ୍ ପଞ୍ଜୀକରଣ କରିବା ମଧ୍ୟ ବ୍ଲକ କିମ୍ବା ଜିଲ୍ଲାସ୍ତରୀୟ ଏହି ଆବେଦନ ପଡ଼ି ରହିଛି। ନିର୍ବାଚନ ଦୃଷ୍ଟିରେ ରଖି ଅତି ବତରଣୀ ଭାବେ ଏହା ଯୋଜନା କାର୍ଯ୍ୟକାରୀ କରାଯାଇଥିବା ଏଥିରେ ଅନେକ ତ୍ରୁଟି ହୋଇଥାଏ। ସୂଚନାଯୋଗ୍ୟ, ଏହି ଯୋଜନାରେ ପଶ୍ଚିମବଙ୍ଗ 86%, ବିହାର 95%, ଅରୁଣାଚଳରେ 93%, ମଧ୍ୟପ୍ରଦେଶରେ 89%, ମହାରାଷ୍ଟ୍ରରେ 81%, ଆସାମରେ 23%, ଉତ୍ତରପ୍ରଦେଶରେ 65%, ଆନ୍ଧ୍ରପ୍ରଦେଶରେ 43%, ତାମିଲନାଡ଼ୁରେ 46% ପଞ୍ଜୀକୃତ ହିତାଧିକାରୀଙ୍କୁ ସହାୟତା ମିଳିଛି। କେବଳ ଚଳିତ ବର୍ଷ ନୁହେଁ, ପୂର୍ବରୁ ମଧ୍ୟ କେବେ ରାଜ୍ୟ ପ୍ରତିଶତ ହିତାଧିକାରୀଙ୍କୁ ଏହି ଟଙ୍କା ମିଳିନାହିଁ। ଅର୍ଥାତ୍ 2022 ମସିହାରେ ଏପ୍ରିଲ ଜୁଲାଇ 76%, 21-22 ମସିହାରେ ଡିସେମ୍ବର ମାର୍ଚ୍ଚ 94%, 2020 ମସିହାରେ ଡିସେମ୍ବର ମାର୍ଚ୍ଚ 75% ଏବଂ 2019 ମସିହାରେ ଡିସେମ୍ବର ମାର୍ଚ୍ଚ ମାସରେ ସମାଦେୟ ପଞ୍ଜୀକରଣ 63% ହିତାଧିକାରୀଙ୍କୁ ଏହି ଟଙ୍କା ମିଳିଛି। ଚଳିତ ବର୍ଷ ସ୍ଥିତି ସର୍ବାଧିକ ନିରାଞ୍ଚଳିକ ହୋଇ ରହିଛି।